ଭାରତ ସ୍ୱାଧୀନତା ହେବା ପରେ ନୂତନ ଅଧ୍ୟାୟରେ ରାଜଗାଙ୍ଗପୁର ସହରର କଂଗ୍ରେସ ଭବନ। ରାଜଗାଙ୍ଗପୁର ସହରର ମଧ୍ୟଭାଗରେ ଥିବା ସୁଭାଷ ଚକ ନିକଟସ୍ଥ ଏକମାତ୍ର ରାଜନୈତିକ ଦଳର ପୁରୁଣା କଂଗ୍ରେସ କାର୍ଯ୍ୟାଳୟ ମାନ୍ୟବର ବିଧାୟକ ଡକ୍ଟର ସି.ଏସ୍. ରାଜନ ଏକା କଂଗ୍ରେସ ଭବନକୁ ନୂତନ ଆଧୁନିକ ଭାବରେ ନିର୍ମାଣ କରି କଂଗ୍ରେସ ନେତାକର୍ମୀ, ସର୍ବସାଧାରଣ ନାଗରିକଙ୍କ ପାଇଁ ଉତ୍ସର୍ଗିତ କରିଥିଲେ। ବିଗତ ବହୁ ଦିନରୁ କଂଗ୍ରେସ ନେତାକର୍ମୀ ଦଳୀୟ ପୂର୍ବତନ ବିଧାୟକ କଂଗ୍ରେସ ଭବନକୁ ପୁନରୁଦ୍ଧାର ପାଇଁ ନିବେଦନ କରି ଆସୁଥିଲେ। ରାଜଗାଙ୍ଗପୁର ବିଧାନସଭାର ଦୁଇଥର ମାନ୍ୟବର ବିଧାୟକ ଡକ୍ଟର ସି.ଏସ୍. ରାଜନ ଏକା ବିଜେତା ହେବା ପରେ ଅନୁରୂପ ଅନୁରୋଧକୁ ରକ୍ଷା କରି ପୁରୁଣା କଂଗ୍ରେସ ଭବନକୁ ଅତି ସୁନ୍ଦର ନୂତନ ଆଧୁନିକ ରୂପରେଖା ଦେଇ ପୂର୍ବତନ କଂଗ୍ରେସ ନେତା ତଥା ପୌର ପରିଷଦର ଚେୟାରମ୍ୟାନ୍ ମଇନ ବାବୁ, ନନ୍ଦୁବାବୁ ତଥା 17 ବର୍ଷ ଧରି କଂଗ୍ରେସ ଦଳର ସଭାପତି ତଥା ବିଶିଷ୍ଟ ସମାଜସେବୀ ଘୋଗରମଲ ଗରଦିଆ, ଜାତୀୟ ତଥା ରାଜ୍ୟ କଂଗ୍ରେସର ବହୁ ନେତା ନେତ୍ରୀ, ମାନ୍ୟବର ବିଧାୟକ, ଟାଉନ କଂଗ୍ରେସ ସଭାପତି ଦେବରଞ୍ଜନ ବିନୋଦ, ଶହୀଦ ବିଦ୍ୱାନ ବରପୁତ୍ରଙ୍କ ଫଟୋଚିତ୍ର କଂଗ୍ରେସ ଭବନରେ ଶୋଭା ପାଉଥିବା ପରିଲକ୍ଷିତ ହୋଇଥିଲା। ଗତକାଲି ସନ୍ଧ୍ୟାରେ ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମରେ ମାନ୍ୟବର ବିଧାୟକ ଡକ୍ଟର ସି.ଏସ୍. ରାଜନ ଏକା ମୁଖ୍ୟ ଅତିଥି ଭାବରେ ଯୋଗଦାନ କାର୍ଯ୍ୟକ୍ରମରେ ନାମଫଳକ ଉନ୍ମୋଚିତ କରି ନିଜସ୍ୱ ଅନୁରୋଧ କ୍ରମେ ବରିଷ୍ଠ କଂଗ୍ରେସ ନେତା ଏଚ୍.ଏନ୍. ସିଂଙ୍କ ଦ୍ୱାରା ନୂତନ ଭବନ ଫିତା କଟାଯାଇ ଆନୁଷ୍ଠାନିକ ଭାବରେ ସର୍ବସାଧାରଣଙ୍କ ନିମନ୍ତେ ଖୋଲାଯାଇଥିଲା। ଉକ୍ତ ଭବନକୁ ପାଇ କଂଗ୍ରେସ ନେତାକର୍ମୀ ଗର୍ବରେ ଆତ୍ମବିଭୋର ହୋଇଯାଇଥିବା ପରିଲକ୍ଷିତ ହୋଇଥିଲା। ନୂତନ କଂଗ୍ରେସ ଭବନ ଭିତରେ ବିଧାୟକ ତଥା ଟାଉନ କଂଗ୍ରେସ ସଭାପତିଙ୍କ ବସିବା ପାଇଁ ଶୀତତାପ ନିୟନ୍ତ୍ରଣ କକ୍ଷ ସହ ହଲ୍ ମଧ୍ୟରେ ଏସି, ଟିଭି, ନ୍ୟୁଜ୍ ପେପର, ସର୍ବସାଧାରଣ ଲୋକଙ୍କ ସମସ୍ୟା ପାଇଁ ରେଜିଷ୍ଟର, ଶୁଦ୍ଧ ପାନୀୟ ଜଳ ଏବଂ ରାଜନୈତିକ ଆଲୋଚନା ପାଇଁ ସେପାରେଟ୍ ପ୍ରକୋଷ୍ଠ ଥିବା ଦେଖାଦେଇଥିଲା। ପ୍ରାରମ୍ଭିକ କାର୍ଯ୍ୟକ୍ରମରେ ମାନ୍ୟବର ବିଧାୟକ ତଥା ବରିଷ୍ଠ କଂଗ୍ରେସ ନେତାକର୍ମୀଙ୍କୁ ମହିଳା କଂଗ୍ରେସ ପକ୍ଷରୁ ଉତ୍ତରୀୟ, ପୁଷ୍ପଗୁଚ୍ଛ ଦେଇ ଶୁଭେଚ୍ଛା ଅଭିନନ୍ଦନ ଜଣାଇଥିଲେ। ଆଗାମୀ ପୌର ପରିଷଦ ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି ମାନ୍ୟବର ବିଧାୟକ ନିଜ ଅଭିଭାଷଣରେ ସମସ୍ତ ନେତାକର୍ମୀ, ଛାତ୍ର, ମହିଳା, ଯୁବକ, ସେବା ଦଳର ପ୍ରମୁଖଙ୍କୁ ଏକଜୁଟ ହୋଇ ମିଳିମିଶି ଜନସାଧାରଣଙ୍କ ବିଭିନ୍ନ ସମସ୍ୟା, ଅଧିକାର, ସରକାରଙ୍କ ବିଫଳତା, ଜନବିରୋଧୀ ନୀତି, ଅଳ୍ପ ସଂଖ୍ୟକ ବେପାରୀ, ମଧ୍ୟବର୍ତ୍ତୀ, ବେକାରୀ, ମହିଳା, ଯୁବକଙ୍କ ବିଭିନ୍ନ ସମସ୍ୟା ତଥା ଦଲିତ, ଚାଷୀ, ଆଦିବାସୀଙ୍କ ଉପରେ ହେଉଥିବା ଅତ୍ୟାଚାର, ବେଆଇନ ଜମି ଅଧିଗ୍ରହଣକୁ ତୀବ୍ର ବିରୋଧ କରିବାକୁ ଆହ୍ୱାନ ଜଣାଇଥିଲେ ଏବଂ ସର୍ବସାଧାରଣଙ୍କ ବିଭିନ୍ନ ସମସ୍ୟା, ସରକାରଙ୍କ ଜନବିରୋଧୀ ନୀତିକୁ ଘରେ ଘରେ ବାର୍ତ୍ତା ପହଞ୍ଚାଇବା ପାଇଁ କର୍ମୀଙ୍କୁ ପରାମର୍ଶ ଦେଇଥିଲେ। ଏହି ଅବସରରେ ଟାଉନ କଂଗ୍ରେସ ସଭାପତି ଦେବରଞ୍ଜନ ବିନୋଦ, ବିଧାୟକ ବ୍ଲକ ପ୍ରତିନିଧି ଅରୁଣ ସାମଲ, ବ୍ଲକ ସଭାପତି ଲଲିତ ଲାକରା, କୁତ୍ରା ଯୁବ କଂଗ୍ରେସ ସଭାପତି ଏମ୍.ଡି. ୱାସିମ, ଜିଲ୍ଲା ଯୁବ କଂଗ୍ରେସ ସଭାପତି ଆସିଫ ରାଜା, ବରିଷ୍ଠ ନେତା ଇକବାଲ ମଲ୍ଲିକ, ଆଫଜାଲ ବେଦାର, ଶଶିଭୂଷଣ ଚୌରସିଆ, ସୁରେଶ ବାରିକ, ଶମ୍ଭୁ ସିଂ, ଏହତେସାମ ଅହମ୍ମଦ, ମହିଳା କଂଗ୍ରେସ ନେତ୍ରୀ ଆସମା ଖାତୁନ, ଏମଲେ ନେକା, ଲକ୍ଷ୍ମୀ ଠାକୁର, କାଉନସିଲର ସୁସ୍ମିତା ତିଡୁ, ସୁମିତ୍ରା ବାର୍ଲା, ସୁଧାଂଶୁ ସାହୁ, କୁତ୍ରା ବ୍ଲକ ସଭାପତି ସନ୍ତୋଷ ବାବୁ, ଏମ୍.ଡି. ଫାରୁକଙ୍କ ସହ କୁତ୍ରା, ଲାଠିଗଡ଼ା, ରାଜଗାଙ୍ଗପୁର ବ୍ଲକ ତଥା ପୌରାଞ୍ଚଳର ବହୁ ନେତା କର୍ମୀଙ୍କ ଉପସ୍ଥିତିରେ କିଛି କର୍ମଠ କର୍ମୀଙ୍କୁ ମାନ୍ୟବର ବିଧାୟକଙ୍କ ଦ୍ୱାରା ପୁଷ୍ପଗୁଚ୍ଛ, ଉତ୍ତରୀୟ ପ୍ରଦାନ କରାଯାଇ ସମ୍ମାନ କରାଯାଇଥିଲା। ଉକ୍ତ ସମସ୍ତ କାର୍ଯ୍ୟକ୍ରମର ମଞ୍ଚ ପରିଚାଳନା ଟାଉନ କଂଗ୍ରେସ ସଭାପତି ଦେବରଞ୍ଜନ ବିନୋଦଙ୍କ ଦ୍ୱାରା ପରିବେଷଣ କରାଯାଇ ଆସିଫ ରାଜାଙ୍କ ଦ୍ୱାରା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ ଦିଆଯାଇଥିଲା।
गंगा जमुनी तहजीब का जो नारा हम लोग लगाते थे, आज वहां से लेके जो जो चीज हम लोग का संस्था, संगठन या हम लोग का साधन संसाधन, खनि खदान, पानी के जब लूट होती है, उसके दुरुपयोग करते हैं, तभी कांग्रेस मिट्टी को भी आगे रखना पड़ता है, उसके साथ हम लोग का भाईचारा को भी हम लोग का आगे रखना पड़ता है। उनका भूमिका बहुत बड़ा है। जब तकलीफ आती है, अब देखिएगा, जब बोलते हैं जहाज डूबती है तो चूहा सबसे आगे भाग जाती है। जितने हम लोग का चूहे थे, जिसका यहाँ पे करप्शन का चार्जेस हुआ, दूसरे पार्टी चले गए। आज वो शासन कर रहे हैं, लेकिन किस विचारधारा में शासन? इकोनॉमिकली हम लोग अगर डाउन हो रहे हैं, जब प्रधानमंत्री कुछ बोलते हैं, एक एक आदमी का कर्तव्य है कि हम लोग उसको पालन करें, लेकिन खुद प्रधानमंत्री तो सबसे पहले पालन करें। अगर बोलेंगे तेल नहीं है और खुद काफिला लेके जश्न मनाएंगे, विदेश मत जाओ, खुद विदेश चले जाएंगे। सोना मत खरीदो, खुद करेंगे। तब हम लोग कहाँ जाएंगे? ये लीडरशिप को हम लोग ग्रहण नहीं करते हैं, ये आइडियोलॉजी को हम लोग ग्रहण नहीं करेंगे। तब कांग्रेस की भूमिका आती है। जब देश स्वाधीन हुआ था, ऐसे ही कुछ लोग थे जो सिर्फ लोगों को बरगला रहे थे। कांग्रेस, जय जय कांग्रेस।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।